ଦିନେ ପରମ ଶିବଭକ୍ତ ରାଜା ଭଦ୍ରାୟୁ ଓ ତାହାଙ୍କର ରାଣୀ କୀର୍ତ୍ତିମାଳିନୀ ବନ ବିହାର କରୁଥିବା ସମୟରେ ଶିବ-ପାର୍ବତୀ ସେମାନଙ୍କ ପରୀକ୍ଷା ନେବାକୁ ମନ ବଳାଇଲେ। ଦୁହେଁ ଗୋଟିଏ ବ୍ରାହ୍ମଣ-ବ୍ରାହ୍ମଣୀ ଦମ୍ପତି ବେଶରେ ଆସି ସେହି ବନରେ ପ୍ରକଟ ହେଲେ ଓ ନିଜ ମାୟା ଦ୍ୱାରା ବାଘଟିଏର ସୃଷ୍ଟି କଲେ। ଏହାପରେ ଦୁହେଁ ସେହି ବାଘଠାରୁ ସେମାନଙ୍କୁ ରକ୍ଷା କରିବାର କଥା କହି ରାଜାଙ୍କ ଶରଣକୁ ଆସିଲେ ଓ ନିଜ ଜୀବନ ବଞ୍ଚାଇବାକୁ ରାଜାଙ୍କୁ ଅନୁରୋଧ କରିବାକୁ ଲାଗିଲେ। ଯେତେବେଳେ ରାଜା ସେମାନଙ୍କୁ ରକ୍ଷା କରିବା ପାଇଁ ନିଜ ଧନୁ ଉଠାଇଲେ, ସେହି ସମୟରେ ହିଂସ୍ର ବ୍ୟାଘ୍ରଟି ବ୍ରାହ୍ମଣୀଙ୍କ ଆଡ଼କୁ ମାଡ଼ି ଆସିଲା ଓ ତାଙ୍କୁ ଟାଣି ନେଇଯିବାକୁ ଚାହିଁଲା। ରାଜା ଏହା ଦେଖି ବାଘ ଉପରକୁ ତୀରଚାଳନା କରିବାକୁ ଲାଗିଲେ। ତେବେ ବାଘଟି ଉପରେ ତାହାର କୌଣସି ପ୍ରଭାବ ପଡ଼ିଲା ନାହିଁ ଓ ସେ ବ୍ରାହ୍ମଣୀଙ୍କୁ ଅନାୟାସରେ ଭିଡ଼ି ନେଇଗଲା। ନିଜ ପତ୍ନୀଙ୍କୁ ରାଜା ରକ୍ଷା କରିବାରେ ଅସମର୍ଥ ହୋଇଥିବାରୁ ବ୍ରାହ୍ମଣଟି ତାଙ୍କୁ ଧିକ୍କାର କରିବାରେ ଲାଗିଲା। ଜଣେ ନାରୀର ଜୀବନ ବଞ୍ଚାଇବାରେ ବିଫଳ ହୋଇଥିବା କାରଣରୁ ରାଜାଙ୍କୁ ମଧ୍ୟ ନିଜ ଉପରେ ବେଶ୍ ଘୃଣା ଆସିଥିଲା ଓ ସେ ବ୍ରାହ୍ମଣକୁ କ୍ଷମା ପ୍ରାର୍ଥନା କରି ତାହାର କ୍ଷତିପୂରଣ ଦେବାକୁ ଇଚ୍ଛା ପ୍ରକାଶ କଲେ। ଉତ୍ତରରେ ବ୍ରାହ୍ମଣ ଜଣକ ରାଜାଙ୍କୁ କହିଲେ ଯେ, ଆପଣଙ୍କ କାରଣରୁ ମୋତେ ମୋ ସ୍ତ୍ରୀକୁ ହରାଇବାକୁ ପଡ଼ିଲା, ତେଣୁ ଉଚିତ କ୍ଷତିପୂରଣ ଆକାରରେ ମୋତେ ଆପଣଙ୍କର ସ୍ତ୍ରୀ ଦରକାର। ରାଜା ଏହି କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ତେବେ ଧର୍ମ ଓ ନ୍ୟାୟ ଆଚରଣ ଅନୁସାରେ ଏହା ହିଁ ପ୍ରଯୁଜ୍ୟ ମନେକରି ସେ ବ୍ରାହ୍ମଣଙ୍କୁ ରାଣୀ କୀର୍ତ୍ତିମାଳିନୀଙ୍କୁ ସମର୍ପି ଦେଇ ନିଜେ ଆତ୍ମଦାହ କରିବାର ନିଷ୍ପତ୍ତି ନେଲେ। ରାଜା ଅଗ୍ନି ମଧ୍ୟକୁ ପ୍ରବେଶ କରିବାକୁ ଯାଉଥିବା ସମୟରେ ଶିବ-ପାର୍ବତୀ ନିଜ ପ୍ରକୃତ ରୂପରେ ତାହାଙ୍କୁ ଦର୍ଶନ ଦେଲେ ଓ ତାଙ୍କ ରାଜଧର୍ମର ଉଚିତ ପାଳନ ଲାଗି ଆଶୀର୍ବାଦ କରି ଶିବଗଣଙ୍କ ମଧ୍ୟରେ ସ୍ଥାନ ଦେଇଥିଲେ।